ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବାଲି ମାଫିଆ। ରାସ୍ତାରେ ଧାଡ଼ି ଧାଡ଼ି ହୋଇ ଯାଉଛି ବାଲି ବୋଝେଇ ଟ୍ରାକ୍ଟର। ବିପୁଳ ରାଜସ୍ୱ ଲୁଟୁଛନ୍ତି ବାଲି ମାଫିଆ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନସ୍ଥ କନେମୂଳ ପଞ୍ଚାୟତର ଡାକ୍ତରଖାନାରେ। ମହାନଦୀ ଘାଟରୁ ଟ୍ରାକ୍ଟର ଯୋଗେ ରାତିଦିନ ଚାଲିଛି ବାଲି ଚୋରା ଚାଲାଣ। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ରାସ୍ତାରେ ଆଖିବୁଜା ଚାଲିଛି ବାଲି ବୋଝେଇ ଟ୍ରାକ୍ଟର। ସାଧାରଣ ଲୋକ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏବେ ଦେଖିବାକୁ ମିଳିଛି, କୃଷି ଉପଯୋଗୀ ଗାଡ଼ିରେ ଚାଲିଛି ବାଲି ଚୋରା ଚାଲାଣ। ଇଞ୍ଜିନରେ ଗୋଟେ ନମ୍ବର, ପୁଣି ଡାଲାରେ ଆଉ ଗୋଟେ ନମ୍ବର। ଡାଲା କମର୍ସିଆଲ ହୋଇଥିବା ବେଳେ ଇଞ୍ଜିନ୍ ଏଗ୍ରିକଲଚର। ଏପରି ବେନାମୀ ଗାଡ଼ିରେ ସରକାରଙ୍କ ଟ୍ୟାକ୍ସ ଫାଙ୍କି ଚାଲିଛି ବାଲି ଚାଲାଣ। ଏମାନଙ୍କୁ ବାଲି ଚାଲାଣ ପାଇଁ ଅନୁମତି ଦେଲା କିଏ? 2-3 କିଲୋମିଟର ଭିତରେ କ୍ରିଷ୍ଣାନନ୍ଦପୁର ଥାନା ଥିଲେ ବି କିଛି ନିଘା ନାହିଁ, ଯାହା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ହେଉଛି। ଅସାଧୁ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ଘଟୁଛି। ଏ ବେନିୟମ ଭାବେ ବାଲି ନେଉଥିବା ଗାଡ଼ି ଉପରେ ଫାଇନ୍ ଆଦାୟ କ'ଣ ପାଇଁ କରାଯାଉନି, ଯାହା ସରକାରୀ ବାବୁମାନଙ୍କ କାର୍ଯ୍ୟଦକ୍ଷତା ଉପରେ ସାଜିଛି ପ୍ରଶ୍ନବାଚୀ। ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।